ଯଦି ଆମେ ପ୍ରକୃତରେ ମାଆକୁ ଭଲ ପାଉଛେ ବା ମା ପାଇଁ କିଛି କରିବା ପାଇଁ ଚାହୁଁଛେ, ତ ନିଜେ କିଛି କରିକି ଦେଖେଇବାର ଅଛି। ଯଦି ଆମେ ସେମିତି ମାଆଙ୍କୁ ଫର୍ମାଲିଟିରେ ଭଲ ପାଇବା ବା ଆଜି ଗୋଟେ ଦିନ କହିଦେବା, ସେଲିବ୍ରେସନ୍ କରିଦେବା, ତାପରେ ଯୁଆକୁ ସେଇଆ, ଯଦି ଏଇଭଳିଆ ଚାଲିଥିବ ତାହେଲେ ତ ବୃଦ୍ଧାଶ୍ରମରେ ଆଉ ମାଆ ମାନେ ରହିବେନି। ଯଦି ଭଲ ପାଇବା ପ୍ରକୃତରେ ରହିବ ତାଙ୍କ ପ୍ରତି, ଆଉ ବୃଦ୍ଧାଶ୍ରମ ହିଁ ଖୋଲିବନି, ମାଆ ମାନେ ଏଠି ସେଠି ରହିବେନି କି ମାଆ ମାନେ ଅବହେଳିତ ହେବେନି। ଯଦି ଆଜି ମା ଅବହେଳିତ ଆଉ ନିଷ୍ପେଷିତ କେବଳ ଆମମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ ହିଁ ସେମାନେ ଏଇଆ। ଯଦି ଆମେ ସେଇ କଷ୍ଟଟା ତାଙ୍କର ବୁଝୁଥାନ୍ତେ ବା ଫିଲିଙ୍ଗସଟା ସେ ଆମ ପ୍ରତି ଆମର ସେମିତି ଥାନ୍ତା, ତାହେଲେ ମା ମାନେ ଆଜି ରାସ୍ତାରେ ବୁଲୁନଥାନ୍ତେ ବା ମାଆମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ବ୍ୟବହାର, ଏଇଗୁଡ଼ା ସବୁ ଦୁର୍ବଳତା ତାଙ୍କ ପାଖରେ ଆଉ ଦେଖା ଦିଅନ୍ତାନି। ତେଣୁ ମୁଁ ରିକ୍ୱେଷ୍ଟ କରିବି ଯେ ଆଜିକାଲି ଯେଉଁ ଜେନେରେସନ୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ଆମେ ବାପା ମାଆମାନଙ୍କର ଯଦି ସେବା ଆଉ ଯତ୍ନ ନେବା, ତାହେଲେ ସେମାନଙ୍କର ଏଇ ଅବସ୍ଥାଟା ନିହାତି ସୁଧୁରିବ ଆଉ ତାଙ୍କ ପ୍ରତି ଗୁରୁତ୍ୱ ଦେବା ସେଇଟା।
ଆଚ୍ଛା, ଗୋଟେ
ଯେତେବେଳେ ମୁଁ ନର୍ସିଂ ପ୍ରଫେସନକୁ ଆସିଲି, ସେତେବେଳେ ମା ବୋଲି ଯେଉଁ କଷ୍ଟ କ'ଣ, ମା କ'ଣ କରିଛି, ସେଇଟା ମୁଁ ନିଜ ଆଖିରେ ଦେଖିଲି। ତ ସେତେବେଳେ ମା ପ୍ରତି ଭଲ ପାଇବାଟା ଟିକେ ବେଶୀ ବଢ଼ିଗଲା। କାରଣ ମୁଁ ଯେତେବେଳେ ସବୁବେଳେ ଲେବର ରୁମ୍ରେ କାମ କଲା ପରେ ଦେଖିଲି, ମାନେ ତାଙ୍କର ସବୁ ଯେଉଁ ଲେବର ପେନ୍ର କଷ୍ଟଟା ମୁଁ ନିଜ ଆଖିରେ ଦେଖିଲି। ତ ସେତେବେଳଠୁ ମା ପ୍ରତି ଗୋଟେ ଅଲଗା ସମ୍ପର୍କ ବା ଅଲଗା ଭାବନା ଗଢ଼ି ଉଠିଲା। ଆଗରୁ ବାପାଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ଯେଉଁ ମା ଶବ୍ଦଟି ବା ମା ପରିଭାଷାଟି ଆଜି ଯଦି ପରିଚିତ ହୋଇଥାଏ ବା ମାତୃତ୍ୱ ଦିବସ ଆଜି ପାଳନ ହେଉଥାଏ, ତ ମାଆମାନଙ୍କ ପାଇଁ ଚିରଦିନ ପାଇଁ ତାଙ୍କୁ ମାନେ ମନେ ରଖିବା ପାଇଁ ବା ବଜାୟ ରଖିବା ପାଇଁ ମା ଏକ ଶବ୍ଦ, ସେ ଏକ ଏମିତି ସମ୍ପର୍କ, ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ହେଉଛି ମା। ସେମିତି ଯାହା ଯେଉଁଟାକି ଆମେ ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ ତାର ସ୍ନେହର ଆଉ ପରିକଳ୍ପନା ହିଁ ନାହିଁ।
ଯେ ଆପଣ କାହାକୁ ଭଲ ପାଆନ୍ତି, ବାପାକୁ ନା ମାଆଙ୍କୁ ବେଶୀ?
ଦୁଇ ଜଣଙ୍କୁ ଭଲ ପାଏ ବହୁତ, କିନ୍ତୁ ବାପାଙ୍କୁ ଅଧିକ ଭଲ ପାଉଥିଲି, କିନ୍ତୁ ମାଆକୁ ଯେତେବେଳେ ମୁଁ ନର୍ସିଂ ପ୍ରଫେସନକୁ ଆସିଲି, ସେତେବେଳେ ମା ବୋଲି ଯେଉଁ କଷ୍ଟ କ'ଣ, ମା କ'ଣ କରିଛି, ସେଇଟା ମୁଁ ନିଜ ଆଖିରେ ଦେଖିଲି।
ନାଇଁ, ଅଧିକ ଅଧିକ କାହାକୁ?
ତ ସେତେବେଳେ ମା ପ୍ରତି ଭଲ ପାଇବାଟା ଟିକେ ବେଶୀ ବଢ଼ିଗଲା। କାରଣ ମୁଁ ଯେତେବେଳେ ସବୁବେଳେ ଲେବର ରୁମ୍ରେ କାମ କଲା ପରେ ଦେଖିଲି, ମାନେ ତାଙ୍କର ସବୁ ଯେଉଁ ଲେବର ପେନ୍ର କଷ୍ଟଟା ମୁଁ ନିଜ ଆଖିରେ ଦେଖିଲି। ତ ସେତେବେଳଠୁ ମା ପ୍ରତି ଗୋଟେ ଅଲଗା ସମ୍ପର୍କ ବା ଅଲଗା ଭାବନା ଗଢ଼ି ଉଠିଲା। ଆଗରୁ ବାପାଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ହଁ, ନିଶ୍ଚିତ। ଯେତେବେଳେ ବସିଲେ ଆମେ ଅଲଗା କିଛି ଯେ ବେସିକାଲି ଆମର ବର୍ଷା ଦିନେ ବସିଲେ ସବୁ ସେୟାର କରାହୁଏ, ଘରେ କେମିତି କ'ଣ ସବୁ ଘର ବିଷୟରେ ବା ବାହାର ବିଷୟରେ କିଛି ଆଲୋଚନା ହୁଏ। ସେତେବେଳେ ସବୁ ଆଲୋଚନା ବେଳେ ଯେତେବେଳେ ମେଡ଼ିକାଲରେ ଫାଷ୍ଟ ଗୋଟେ ପୋଷ୍ଟମର୍ଟମ୍ କେସ୍ ଦେଖିଥିଲୁ, ସେଇ ବିଷୟରେ ଯାଇ ଘରେ ସେୟାର କରିଥିଲି। ସେ ମୁଁ 2-3 ଦିନ ଆଉ ଡ୍ୟୁଟି ଯାଇନଥିଲି, ଖାଇନଥିଲି। ସେତେବେଳେ ଡିସ୍କସନ୍ କଲାବେଳେ କହିଥିଲି ଯେ ଏମିତି ତୁ ଚାରି ଛଅଟା ଛୁଆଙ୍କୁ କେମିତି ଜନ୍ମ ଦେଲୁ, ତ ଚାରିଟା ଝିଅ ଗୋଟେ ପୁଅ, 5 ଜଣଙ୍କୁ କେମିତି ଏତେ କଷ୍ଟ କେମିତି ସହିକି ଜନ୍ମ କଲୁ? ସେଇଟା ହେଉଛି ମାର। ଯଦି ମୁଁ ସାୟଦ ଯଦି ନର୍ସିଂ ପ୍ରଫେସନ୍ ନ ଆସିଥାନ୍ତି, ବୋଧହୁଏ ଏତେ କଷ୍ଟ ଏଇ ବିଷୟରେ ଜାଣିପାରିନଥାନ୍ତି। ତ ମା ପ୍ରତି ଗୋଟେ ଆନ୍ତରିକ ଯେଉଁ ଗଭୀରତାଟା ଥିଲା, ସେବେଠୁ ହିଁ ପରିପ୍ରକାଶ ପାଇଲା। ମାନେ ମୋ ବୋଉ ତ ବେଶୀ ମୋ ଭାଇ ଆଉ ମୋ ସାନ ଭଉଣୀକୁ ବେଶୀ ଭଲ ପାଏ ବୋଲି ଆମେ ଟିକେ ଜେଲସ୍ କରୁ ଅଲଗା ସମସ୍ତେ ତିନି ଜଣ, ତାଙ୍କୁ ଅଧିକ ଭଲ ପାଉଛୁ ବୋଲି। କିନ୍ତୁ ସେମିତି କିଛି ନଥାଏ। ଯେତେବେଳେ ଆମେ କୌଣସି ପରୀକ୍ଷା ଦେବାକୁ ଯାଇଥାଉ ବା ସର୍ଭିସ୍ ହେଉ ବା କୌଣସି କ୍ଷେତ୍ରରେ ଯାଇଥାଉ, ଆମେ ପରୀକ୍ଷା ଦେଇକି ଆସିଲା ବେଳକୁ ସେ ପୂଜା କରି ମାନେ ସେଦିନ ଉପାସ ହିଁ ଥାଏ। ତ ଯେତେବେଳେ ସନ୍ଧ୍ୟାବେଳକୁ ସେ ଖାଏ ବା ଆମେ ସେଦିନ ଜାଣୁ ଯେ ନାଇଁ, ସେ ଆଜି ଦିନ ସାରା ଆମ ପାଇଁ ଉପାସ ଅଛି। ସେ ସମସ୍ତଙ୍କୁ ହିଁ ଭଲ ପାଇବା ଅଧିକ ତାର ଥାଏ, ସମାନ ଥାଏ, କିନ୍ତୁ ଆମ ବୁଝାମଣାରେ ଟିକେ ଭୁଲ ରହିଯାଇଥାଏ ସେମିତି। କିନ୍ତୁ ମାଆମାନଙ୍କର ମନରେ ନଥାଏ ଯେ ନାଇଁ ସିଏ ମୋର ଅଧିକ, ଇଏ ମୋର କମ୍, ସେମିତି କିଛି ନଥାଏ। ଆଉ ତେଣୁ ସେଇଟା ଗୋଟେ ଭୁଲ ବୁଝାମଣା ବି ବେଳେବେଳେ ରହିଯାଏ ଆମର। ନା, ଘରେ ସମସ୍ତଙ୍କର ଇଚ୍ଛା ଥିଲା ମୁଁ ଟିଚରସିପ୍ କରେ, କାରଣ ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲି, 5 ବର୍ଷ ଶିକ୍ଷକତା କରିଛି। ତ ସେଇ ଭିତରେ ସମସ୍ତଙ୍କର ଇଚ୍ଛା, କିନ୍ତୁ ସେଇ କ୍ଷେତ୍ରରେ ମୁଁ ଯାଇପାରିଲିନି। ନର୍ସିଂରେ ଟିଚରସିପ୍ କରିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି, ଆଗକୁ ଯିବି। କିନ୍ତୁ ଘରେ ସମସ୍ତଙ୍କର ଇଚ୍ଛା ମୁଁ ଏଜୁକେସନରେ ଟିକେ ବେଟର୍ କିଛି କରେ ବୋଲି। ନା, ସେମିତି କିଛି ନଥାଏ। କାହାର କେତେବେଳେ କୌଣସି ସିଚୁଏସନ୍ ଥାଏ, ଯଦି କିଛି ସେମିତି ଇମ୍ପୋର୍ଟାନ୍ସ ନଥାଏ, ଯଦି କୌଣସି ସିଏ ଟାୟାର୍ଡ଼ ହେଇଯାଇଥାଏ ବା ଦେହ ଖରାପ ଥାଏ, କୌଣସି କାରଣରୁ ହେଇଥିବ, ତ ଆମକୁ ସେ କାରଣଟା ବୁଝିବାକୁ ପଡ଼ିବ। ନହେଲେ ସେମିତି କେହି ଅବହେଳା କରନ୍ତିନି। କାରଣ ଯେତେବେଳେ ଜଣେ ନର୍ସିଂ ପ୍ରଫେସନଟାକୁ ଚୁଜ୍ କରେ, ସେ ସେତେବେଳେ ଶପଥ ପାଠ କରେ ଯେ ନର୍ସିଂ ପ୍ରଫେସନଟା କ'ଣ ସେ ବୁଝେ ଫାଷ୍ଟ। ନର୍ସିଂ ତାର ଯଦି ସେତିକି ସେବା ମନୋବୃତ୍ତି ନଥାଏ, ତାହେଲେ ସେ ସେ ପ୍ରଫେସନକୁ ହିଁ ଚୁଜ୍ କରେନି। କାରଣ ତାକୁ ସେଇ ଭଳିଆ ହିଁ ସେବା ଦେବାର ଅଛି, ଗୋଟେ ଲୋକକୁ ବଞ୍ଚେଇବାର ଅଛି, ମରିବା ମୁହଁରୁ ତାକୁ ଟାଣିକି ଆଣିବାର ଅଛି। ତ ସେ ପ୍ରଫେସନଟା ହେଉଛି ସେମିତିଆ। ତ ସିଏ ଯଦି ସେତିକି ଅବହେଳା କରିବ, ଗୋଟେ ଜୀବନଟେ ପଳେଇବ, ତ ଆମକୁ ଗିଲ୍ଟି ଫିଲ୍ ହେବ। ଆଉ ଆମେ ଯାହା ବି କର୍ମ ଆଜି କରୁଛନ୍ତି, ସବୁ ଭଗବାନ ଦେଖୁଛନ୍ତି ନା। ତ ଆମକୁ ତାଙ୍କ ପାଖରେ ନିଜକୁ ଦ୍ରୋହୀ ଲାଗିବ ଯେ ମୁଁ ଆଜି ଏଇଟା କରିଛି। ଯଦି ଆମେ ଗୋଟେ ଦିନ କୌଣସି ଜିନିଷଟେ ଛାଡ଼ି ଦେଇକି ବି ଆସିଥାଉ, ଗୋଟେ ପେସେଣ୍ଟର ଆସିକି କଲ୍ କରିକି କହୁ ଯେ ନାଇଁ, ତାର ଏଇ ଜିନିଷଟା ଛାଡ଼ି ଦେଇଛୁ, ତା ପାଖରେ ଏଇ ଜିନିଷଟା ନାହିଁ କି ଏ ମେଡ଼ିସିନଟା ନାହିଁ, ମଗେଇକି ରଖିଦେବ। ତ ସେମିତି କେହି ଅବହେଳା ଜାଣିଶୁଣି କେହି କେବେ କରିନାହାନ୍ତି କି କରିବେନି।
ପ୍ରଥମେ ତ ମନା କରୁଥିଲେ, ଏତେ ପରିଶ୍ରମ, ଇଞ୍ଜେକ୍ସନ୍, ଔଷଧ, ବ୍ଲଡ଼ ଏଗୁଡ଼ା ସବୁ ଦେଖିବ, ମୁଣ୍ଡ ବିନ୍ଧିବ, କରିପାରିବୁନି। ତ ପଢ଼ିବା ପାଇଁ ହିଁ ମନା କରୁଥିଲେ। ତାପରେ ହଁ, ପଢ଼ିଲା ପରେ ସମସ୍ତେ ଜାଣିଲେ। ଯେତେବେଳେ ମୁଁ କୋଭିଡ଼ରେ ଆମ ଏରିଆରେ କାମ କଲି, ତ ସମସ୍ତଙ୍କର ଘରକୁ ଯେଉଁ କଲ୍ ଆସେ ବା ଲୋକ ସନ୍ଧ୍ୟାବେଳକୁ ଘରକୁ ଆସନ୍ତି, ଇଞ୍ଜେକ୍ସନ୍ ଔଷଧ ଦେବାକୁ ବି ପଡ଼ିଶା ଘରୁ ଲୋକ ସବୁ ଆସନ୍ତି ନା, ସମସ୍ତେ ବି ପଇସା ବହୁତ ଯାଚନ୍ତି। ଆମ ଘରେ ତ କେହି ନା ମୁଁ ଆକ୍ସେପ୍ଟ କରେ କି ଘରେ କେହି ଆକ୍ସେପ୍ଟ କରନ୍ତିନି, କିନ୍ତୁ ସେଇଟା ତାଙ୍କୁ ବହୁତ ଖୁସି ଲାଗେ ଯେ ଲୋକମାନେ ଆସୁଛନ୍ତି କିଛି ସେବା ପାଇଁ ଘରକୁ, ବା ମୋ ଝିଅ କିଛି ଜାଣିଛି ଆଉ କିଛି କରୁଛି। ବା କୌଣସି କେସ୍ରେ, ଏବେ ମୋ ନିଜ କେସ୍ରେ ହଉ ବା ମୋ ରିଲେଟିଭ୍ ହଉ ବା ବାହାର ଲୋକଙ୍କର କୌଣସି କେସ୍ କେଉଁ ହସ୍ପିଟାଲରେ ହଠାତ୍ କିଛି ହେଲା, ତ ମୁଁ ସେତେବେଳେ ଯାଇକି ସେଇଠି ପହଞ୍ଚିଯାଏ। ତାଙ୍କୁ ସେଇଟା ହିଁ ବେଶୀ ଖୁସି ଲାଗେ ଯେ କିଛି ଜାଣିଛି ବୋଲି ଯାଇକି ହସ୍ପିଟାଲରେ ପହଞ୍ଚି ପାରୁଛି ଆଉ ହେଲ୍ପ କରିପାରୁଛି। ସେଥିପାଇଁ ସେ ବହୁତ ଖୁସି ହୁଅନ୍ତି।
ମା।
ହଁ, ସାଙ୍ଗ ତ ହେଲୁଣି। ଯେତେବେଳେ ମୁଁ ଗୋଟେ ଥର ଯାଇଥିଲି, ହାଇଦ୍ରାବାଦ ଯାଇଥିଲି। ମୁଁ ତ ଆମିଷ କେବେ ଖାଏନି। ତ ମୁଁ ହାଇଦ୍ରାବାଦରେ ରହିଲା ବେଳେ ସେଠି ଖାଇବା ପ୍ରୋବ୍ଲେମ୍ ଟିକେ ହେଇଥିଲା। ମୋତେ ସବୁବେଳେ ଫୋନ୍ରେ ଖାଲି କୁହେ, ତୁ ପଳେଇ ଆସେ, ଘର ଭଲ ଲାଗୁନି ଆଉ ବାହାରକୁ। ସେମିତି ମୁଁ ଗୋଟେ ଥର ଲୁଚିକି ହାଇଦ୍ରାବାଦରୁ ପଳେଇ ଆସିଲି। ଆସିଲା ପରେ ଘରକୁ ମୁଁ ଟିକେ ପତଳା ହେଇଯାଇଥିଲି, ଦେହ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୋ ବୋଉ କହିଲା, ନା ନା, ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବା। ସେଇ ଟାଇମ୍ରେ ମୋର ଥଣ୍ଡା ଜ୍ୱର ହେଇଯାଇଥିଲା। ମୁଁ ଠାକୁରଙ୍କୁ ଠିକ୍ସେ ନଇଁକି, ମାନେ ଏତେ ମୁଣ୍ଡ ଭାରି ହେଇଯାଇଥିଲା, ଠିକ୍ସେ ନଇଁକି ପ୍ରଣାମ କରିପାରିଲିନି। ଘରେ ସମସ୍ତଙ୍କର ଇଚ୍ଛା ଯେ ନାଇଁ, ଏମିତି ଯେଉଁ ଆଇଁଷ ଫାଇଁଷ ଖାଉନି, ବୋଧେ କିଛି ଗୋଟେ ହେଇଛି, ବାହାରେ ରହିକି ଆସିଛି। ନେଲେ ମନ୍ଦିର, ଯେଉଁ ଝାଡ଼ିବା ଫୁଙ୍କିବା ପାଇଁ ନେଲେ। ନେଲା ପରେ କହିଲେ, ନା ନାଇଁ, ୟାକୁ ଆମିଷ ଖାଇବାକୁ ପଡ଼ିବ ଆଉ ଆ ଦେହରେ କିଛି ଗୋଟେ ଅଛି, ସେଇଟାକୁ କାଢ଼ିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆମିଷ ଖାଇବା ପାଇଁ ଆମ ଘରେ ବହୁତ ଟ୍ରାଏ କରିଛନ୍ତି, ଆଉ ବେସିକାଲି ମୋ ବୋଉ ବହୁତ ଟ୍ରାଏ କରିଛି, ଖାଇବା ତଳେ ବା ଖାଇବା ଭିତରେ ଏମିତି ଲୁଚେଇକି, ଯେମିତି ସିଏ ଖାଇବ ଆମିଷ। କିନ୍ତୁ ସେଇଟା କେବେ ସକ୍ସେସ୍ ଆଉ ହେଇପାରିନି ଆଜି ପର୍ଯ୍ୟନ୍ତ।
ତୁମେ ଆଇଁଷ ଖୁଆଇଛ ନା?
କିନ୍ତୁ ଘରେ ଚାହାନ୍ତି ସମସ୍ତେ ଯେ ସେ ଖାଉ। କିନ୍ତୁ ଏବେ ସେ ଜାଣିଛନ୍ତି ଯେ ମୁଁ ମେଣ୍ଟେନ୍ କରିବା ଶିଖିଗଲାଣି, ବିନା ଆମିଷରେ ହେଲ୍ଦି ହେଉଛି, ତେଣୁ ଆଉ ସେତେଟା ୱରିଡ୍ ନାହାନ୍ତି। ନା ନା ନା, ସେତେବେଳେ ଏଇଥିପାଇଁ ସେମାନଙ୍କର ଯେଉଁ ନର୍ସର ଏ ଯେଉଁ ମାଆର ଚିଲେଇବାଟା, ତାକୁ ବହୁତ ସାରା ପେନ୍ ହେଉଥାଏ ନା, ତ ସେ ପେନ୍ଟାକୁ ସେ ଟଲରେଟ୍ କରିପାରେନି। ଯଦି ଗୋଟେ ଲେବର ରୁମ୍ରେ ଆଟ୍ ଏ ଟାଇମ୍ 4-5 ଜଣ ରହିଯାଉଛନ୍ତି, ତ 5 ଜଣଙ୍କର ଚିଲେଇବା ଦ୍ୱାରା ଗୋଟେ ଅଲଗା ଫିଲିଙ୍ଗସ୍ ପଳେଇ ଆସେ, ଯେମିତିକି ଛୁଆକୁ ସେମାନେ ସେତିକି ସିନସିୟର ହେବା ଦରକାର ନା, ଛୁଆଟା ଆସିବ ଯେହେତୁ। ତ ସେଥିପାଇଁ ସେମାନେ କୁହନ୍ତି ଯେ ପାଟିଟା ସ୍ଲୋ କରିବା ପାଇଁ। ସେମିତି କିଛି ନଥାଏ, କିନ୍ତୁ ସେଇଟା ତ ତାଙ୍କର ପେନ୍ ନା, ସିଏ ନିହାତି ପାଟି କରିବେ। ତାପରେ ସେମିତି କିଛି ସିଜରିଆନ୍ ଡେଲିଭରି ସହଜ, ନର୍ମାଲ ଡେଲିଭରି ସହଜ ନୁହେଁ, ପେନଫୁଲ୍, କିନ୍ତୁ ଲାଇଫ୍ ଟାଇମ୍ ପାଇଁ ସିକ୍ୟୋର ହେଉଛି ନର୍ମାଲ ଡେଲିଭରି। ଆମର ସବୁବେଳ ପାଇଁ ସୁରକ୍ଷା ସେଇଟା। ଆମେ ଭାରି ଜିନିଷ କିଛି ଉଠେଇବାନି, କାମ କରିପାରିବାନି, ଏଇ ପ୍ରୋବ୍ଲେମଟା ସିଜରିଆନରେ ଥାଏ। ଆଉ ନହେଲେ ନର୍ମାଲ ସିଜରିଆନ୍ ଯାହା ହେଲେ ବି ଆଜିକାଲି ସବୁ ଚଳୁଛି, କିଛି ଅସୁବିଧା ହିଁ ହେଉନି। ତ ମଦର୍ସ ଡେରେ ବୋଉର ଫଟୋ ଷ୍ଟାଟସ୍ରେ ରଖାହେଲା। ମୁଁ ଫାଷ୍ଟ ବେସିକାଲି କହିବାକୁ ଚାହୁଁଛି, ଏଇ ସୋସିଆଲ ମିଡ଼ିଆରେ ଆମେ ଯେଉଁ ଆକ୍ଟିଭ୍ ରହୁଛନ୍ତି, ଫେସବୁକ୍, ହ୍ୱାଟ୍ସଅପ୍, ଏଇଥିରେ ଆମେ ଆଜି ଦେଇଦେଲେ, ଯଦି ଆମେ ପ୍ରକୃତରେ ମାଆକୁ ଭଲ ପାଉଛେ ବା ମା ପାଇଁ କିଛି କରିବା ପାଇଁ ଚାହୁଁଛେ, ତ ନିଜେ କିଛି କରିକି ଦେଖେଇବାର ଅଛି। ଯଦି ଆମେ ସେମିତି ମାଆଙ୍କୁ ଫର୍ମାଲିଟିରେ ଭଲ ପାଇବା ବା ଆଜି ଗୋଟେ ଦିନ କହିଦେବା, ସେଲିବ୍ରେସନ୍ କରିଦେବା, ତାପରେ ଯୁଆକୁ ସେଇଆ, ଯଦି ଏଇଭଳିଆ ଚାଲିଥିବ, ତାହେଲେ ତ ବୃଦ୍ଧାଶ୍ରମରେ ଆଉ ମାଆ ମାନେ ରହିବେନି। ଯଦି ଭଲ ପାଇବା ପ୍ରକୃତରେ ରହିବ ତାଙ୍କ ପ୍ରତି, ଆଉ ବୃଦ୍ଧାଶ୍ରମ ହିଁ ଖୋଲିବନି, ମା ମାନେ ଏଠି ସେଠି ରହିବେନି କି ମା ମାନେ ଅବହେଳିତ ହେବେନି। ଯଦି ଆଜି ମା ଅବହେଳିତ ଆଉ ନିଷ୍ପେଷିତ କେବଳ ଆମମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ ହିଁ ସେମାନେ ଏଇଆ। ଯଦି ଆମେ ସେଇ କଷ୍ଟଟା ତାଙ୍କର ବୁଝୁଥାନ୍ତେ ବା ଫିଲିଙ୍ଗସଟା ସେ ଆମ ପ୍ରତି ଆମର ସେମିତି ଥାନ୍ତା, ତାହେଲେ ମା ମାନେ ଆଜି ରାସ୍ତାରେ ବୁଲୁନଥାନ୍ତେ ବା ମା ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଯେଉଁ ବ୍ୟବହାର, ଏଇଗୁଡ଼ା ସବୁ ଦୁର୍ବଳତା ତାଙ୍କ ପାଖରେ ଆଉ ଦେଖା ଦିଅନ୍ତାନି। ତେଣୁ ମୁଁ ରିକ୍ୱେଷ୍ଟ କରିବି ଯେ ଆଜିକାଲି ଯେଉଁ ଜେନେରେସନ୍ ଚେଞ୍ଜ ହେବା ସଙ୍ଗେ ସଙ୍ଗେ ଆମେ ବାପା ମା ମାନଙ୍କର ଯଦି ସେବା ଆଉ ଯତ୍ନ ନେବା, ତାହେଲେ ସେମାନଙ୍କର ଏଇ ଅବସ୍ଥାଟା ନିହାତି ସୁଧୁରିବ ଆଉ ତାଙ୍କ ପ୍ରତି ଗୁରୁତ୍ୱ ଦେବା ସେଇଟା।
ଆଚ୍ଛା, ଏପଟେ।
ନା, ପ୍ରଥମତଃ ହେଲା ମୁଁ ଯେତେବେଳେ ପାଠ ପଢ଼ିଛି, ଗୋଟେ ଆଶ୍ରମ ସ୍କୁଲରୁ ହିଁ ପାଠ ପଢ଼ିଛି। ତ ଆମେ ଚାରି ଭଉଣୀ ଗୋଟେ ପ୍ରାୟ ଆଦି ଯେଉଁ ଆଶ୍ରମ ସ୍କୁଲରେ ପାଠ ପଢ଼ିଲୁ, ସେତେବେଳେ ସେଇଠୁ ହିଁ ସେ ଆଶ୍ରମର ପରିବେଶରୁ ହିଁ ଆମକୁ ଶିକ୍ଷା ମିଳିଛି, ଯେକୌଣସି ସବୁ ଶିକ୍ଷା। ସେବେଠୁ ମନରେ ଗୋଟେ ସେବା ଭାବନା ଆସିଛି। ଅନ୍ୟମାନେ ଭଉଣୀମାନେ ବି ସେବା କରନ୍ତି, କିନ୍ତୁ ସେମାନେ ସାଂସାରିକରେ ଏତେଟା କରିପାରନ୍ତିନି। ତ ସେବେଳେ ସବୁବେଳେ ମୋତେ ଫିଲ୍ ହୁଏ ଯେ ମୁଁ ଯଦି ବି ମ୍ୟାରେଜ୍ କରିକି କେଉଁଠି ଗୋଟେ ସାଂସାରିକ ବନ୍ଧନରେ ରହିଯିବି, ସାୟଦ ଯେଉଁ ଲୋକମାନଙ୍କ ପାଇଁ କରିବା ପାଇଁ ମନୋବୃତ୍ତି ଅଛି ବା ଯେଉଁ ସେବାଟା କରୁଛି ଆଉ କରିପାରିବିନି ଆଗକୁ। ସେଥିପାଇଁ ଏମିତି ହିଁ ମୋତେ ଟିକେ ଭଲ ଲାଗେ। ତ ମୋ ସାନ ଭଉଣୀମାନେ ବି ମ୍ୟାରେଜ୍ କରିସାରିଲେଣି ସମସ୍ତେ। ମୋତେ ବି ସମସ୍ତେ କୁହନ୍ତି, ମୋ ପାଖ ପଡ଼ିଶା ଅନ୍ୟମାନେ ବି କୁହନ୍ତି, ତୁ 2 ନମ୍ବର, 3 ନମ୍ବର, 4 ନମ୍ବର ବାହା ହେଇକି ଛୁଆ ଏତେ ବଡ଼ ବଡ଼ ହେଲେଣି, ତୁ କାହିଁ ମ୍ୟାରେଜ୍ କରୁନୁ?
କିନ୍ତୁ ମ୍ୟାରେଜ୍ ପାଇଁ ସେମିତି କିଛି ଆସିନି। ସମାଜ ପାଇଁ ଯେଉଁ ଚିନ୍ତାଧାରାଟା ଅଛି, ଚାହେଁ ସେ ଆଗକୁ ଯାଉ, ମୁଁ ଲୋକମାନଙ୍କ ପାଇଁ କିଛି କରିକି ହିଁ ଯାଏ। କାରଣ ମଣିଷ ସମସ୍ତେ ଜନ୍ମ ନେଉଛନ୍ତି, ସମସ୍ତେ ବି ବାହା ହେଉଛନ୍ତି, ସାଂସାରିକ ଜୀବନରେ ବାନ୍ଧି ହେଉଛନ୍ତି ବା ବହୁତ କିଛି କରୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା ଯେ ଆମେ କିଛି ଗୋଟେ କରିକି ଯିବା, ଯେ ଏଇ ମଣିଷ ଜୀବନଟାକୁ କିଛି ସାର୍ଥକ କରିବା, ସେଇଟା ସାୟଦ ଖୁବ୍ କମ୍ ଲୋକ କରୁଛନ୍ତି। ଆଉ ଯେଉଁ ଲୋକ କହୁଛନ୍ତି ଯେ ଆମେ କେବଳ ଯୋଗୀ, ଋଷି, ମୁନି, ତପସ୍ୱୀ ହେଲେ ଯେ ସେଇଟା ସଫଳ ହେବ, ସେଇଟା ଭୁଲ ଚିନ୍ତାଧାରା। ଆମେ ବି ସାଂସାରିକ ହେଇକି ବି ସମାଜ ପାଇଁ କିଛି କରିପାରିବା, ମ୍ୟାରେଜ୍ କରିକି ବି କରିପାରିବା। କିନ୍ତୁ ସେଇ ମନୋବୃତ୍ତିଟା ସମସ୍ତଙ୍କର ସମାନ ଥିବା ଦରକାର ବା ତୁମ ପାର୍ଟନରଟା ବି ତୁମକୁ ସେତିକି ସପୋର୍ଟ କରୁଥିବା ଦରକାର। ତ ସେଇଥିପାଇଁ ହିଁ ମୁଁ ଯଦି ସେମିତି ପାର୍ଟନର ଗୋଟେ ଲାଇଫ୍ରେ ମିଳିବ, ଯିଏକି ସମାଜ ସେବା ପାଇଁ ଆପ୍ରୁଭାଲ୍ ଦେଇପାରୁଥିବ, ନର୍ସିଂ ପ୍ରଫେସନ୍କୁ ଚୁଜ୍ କରିପାରୁଥିବ, ଦେନ୍ ମାନେ ଲାଇଫ୍ଟା ଆଗକୁ ନେବାକୁ ଇଜି ହେବ। ଯଦି ସେମିତି କିଛି ନାହିଁ, ତାହେଲେ ଏମିତିରେ ମୁଁ ବହୁତ ଭଲ ଅଛି ଆଉ ଆଗକୁ ସେବା କରୁଥିବି, ଆଉ ମୋ ପ୍ରଫେସନରେ ବି ଆହୁରି ଆଗକୁ ଯାଉଥିବି, ମୋ ଷ୍ଟଡି ଲେବୁଲରେ ଆଗକୁ ଯାଉଥିବି। ତ ଏମିତି ବହୁତ କଷ୍ଟ ନୁହେଁ, ମୁଁ ନିଜେ ଅଙ୍ଗେ ଲିଭେଇଛି। ମୋ ସାନ ଭଉଣୀର ଯେତେବେଳେ ଲେବର ପେନ୍ ଆସିଥିଲା, ତାକୁ ଠିକ୍ ଟାଇମ୍ରେ ହସ୍ପିଟାଲ ନିଆ ହେଇପାରିନଥିଲା ତା ଶାଶୁଘରଠୁ। ତ ସେଇ ଟାଇମ୍ରେ ତା ଛୁଆର ଡେଥ୍ ହେଇଯାଇଥିଲା। ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା, କାରଣ ସେ ତାର ଗୋଟେ ମାଆଟେ ଯେଉଁ 10 ମାସ ଗର୍ଭରେ ଧରିଥିବ ଛୁଆଟାକୁ ଲାଳନ ମାନେ ଯେତିକି କଷ୍ଟ, ନିଜେ ନ ନିଜ ଖାଇବା ପିଇବା କେୟାର କେବଳ ତା ପାଇଁ ହିଁ ନେଇଥିବ, କିନ୍ତୁ ରେଜଲ୍ଟ ଯେତେବେଳେ ନିଲ୍ ଆସିବ ସେତେବେଳେ ବହୁତ କଷ୍ଟ ହେଇଥାଏ। ଆଉ ମୋତେ ସେତେବେଳେ ବି ବହୁତ କଷ୍ଟ ହେଇଥିଲା। ମୁଁ ବି ସେତେବେଳେ ସେ ଡାକ୍ତର ନର୍ସ ସେମାନଙ୍କୁ ବି କହିଥିଲି କେମିତି ହେଲା, କ'ଣ ହେଲା। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଯେ ନାଇଁ, ମୋ ଭଉଣୀର ଲୋକମାନଙ୍କର ଏଇ ଯେଉଁ ଇଏ ଯୋଗୁଁ କେମିତି କଟା, ହଁ, ଅବହେଳା ଯୋଗୁଁ କଟା ଗୁଡ଼େଇ ହେଇକି ରହିଗଲା ବହୁତ ସମୟ, ଛୁଆ ଅକ୍ସିଜେନ୍ ସର୍ଟେଜ୍ ହେଇଗଲା ଆଉ ଡେଥ୍ ହେଇଗଲା। ସେଇଟା ହିଁ ମୋତେ ବହୁତ କଷ୍ଟ ଲାଗିଥିଲା ସେତେବେଳେ।
ଆପଣ ହାତରେ ଧରିଥିଲେ?
ହୁଁ, ନିଶ୍ଚିତ ବହୁତ କଷ୍ଟ ହେଇଥିଲା ମୋତେ ସେତେବେଳେ। ଖାଇବାକୁ ଇଚ୍ଛା ହେଇନଥିଲା 5-7 ଦିନ ପର୍ଯ୍ୟନ୍ତ, କାହାକୁ ବି ଘରେ ଭଲ ଲାଗିଲାନି। ନା, ତା ପୂର୍ବରୁ ମୁଁ ନର୍ସିଂ କରିସାରିଥିଲି, ପଢ଼ି ସାରିଥିଲି, ଜବ୍ କରିନଥିଲି, କିନ୍ତୁ ପାଠ ପଢ଼ା ସରିଥିଲା। ତାପରେ ଏଇ ଇନସିଡେଣ୍ଟଟା ହେଇଥିଲା। ମା ପାଇଁ ତ ମା ପାଇଁ ଭାଷା ହିଁ ନାହିଁ, କାରଣ ତା ପାଇଁ କହିଲେ ବି ସରିବନି। ଏମିତି ବହୁତ ଗୁଡ଼ିଏ ଇନସିଡେଣ୍ଟ ବାହାରୁଥିବ, ଯେଉଁଟାକି ଆମେ ଜନ୍ମଠୁ ଆଜି ପର୍ଯ୍ୟନ୍ତ, ମୋତେ ଆସିକି 28 ବର୍ଷ ହେଲାଣି, ମୁଁ ଯଦି 28 ବର୍ଷର କଥା କହିବି ବି ସରିବନି ଆଜି। ତ ମାଆକୁ ମୁଁ ଭଗବାନଙ୍କୁ ଡାକି ମୋ ମାଆକୁ ସବୁବେଳେ ସୁସ୍ଥ ରଖ, ଦୀର୍ଘାୟୁ ରଖ, ଆମ ଆଖି ଆଗରେ ଏମିତି ହସି ଖୁସିରେ ସେ ଯାଉ, ତାକୁ ଜୀବନଟା ଯାଉ। ଆସେ। ହଁ, ଅବଭିୟସଲି ଯେତେବେଳେ ଆମ ଆଗରେ ଆମେ ଯଦି ଝୁଣ୍ଟି ଦେଲେ ବା କିଛି ଜ୍ୱର ହେଲେ ମାଆକୁ କଷ୍ଟ ହେଉଛି, ଆମ ଆଗରେ ମା ଚାଲିଗଲେ ଆମକୁ କେତେ କଷ୍ଟ ହେଉଥିବ। ଯେତେବେଳେ ମୋ ମା ଜେଜେମା ମୋ ସାମ୍ନାରେ ଚାଲି ଯାଇଥିଲା, ମୋତେ ବହୁତ କଷ୍ଟ ହେଇଥିଲା। ଆଉ ମୁଁ ସେତେବେଳେ ମୋ ଜେଜେଙ୍କୁ ଦେଖିନି, ତ ଜେଜେମାଠୁ ବି ବହୁତ କିଛି ସ୍ନେହ ପାଇଛି। ତ ମା ଚାଲିଯିବା ୱାର୍ଡ଼ଟା ଆସିଲା ମାନେ ହିଁ ଆଖି ଛଳଛଳ ହେଇଯାଉଛି, ଲୁହ ଆସିଯାଉଛି। ସେମିତି କିଛି ନ ହଉ, ଭଗବାନ ନ କରନ୍ତୁ, ମୋ ଆୟୁଷ ତାକୁ ଦିଅନ୍ତୁ ପଛେ, ମୋ ସାମ୍ନାରେ ମୋ ମାଆର କିଛି ନ ହଉ।